ଏଇ ଯେଉଁ shirt. Hello friends, how are you? I hope you are better much. Friends, आप लोग आज सोचते हो कि आज के नया ड्रेस पहने हैं। जी नहीं, मैं आपको एक नया ड्रेस तो मैं नहीं पहनी हूँ, लेकिन थोड़ा स्टाइल हटके की हूँ। तो वैष्णव ब्लॉग में आप सभी को स्वागत है। तो चलिए, ये जो मैं ड्रेस बनाई हूँ ये क्या हटके है मैं आपको दिखाऊंगी। ये घर का ही ड्रेस में ही आराम से हम न्यू लुक दे सकते हैं, ठीक है। तो देखिए, मेरा बाल भी पक गया है और मैं कलर भी नहीं की हूँ। लॉकडाउन के वजह से मैं कहीं नहीं जा पा रही हूँ, बस घर पे ही हूँ। अभी मैं उड़िया में बोलूँगी। हाय फ्रेंड्स, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ଆଜି ଗୋଟେ ନୂଆ ଲୁକ୍ ଦେଖିବାକୁ ଚାହୁଁଛି। ଘରର ଗୋଟେ ଘର ଡ୍ରେସ୍ରେ ଆମେ ଯେଉଁ ପିନ୍ଧୁଛୁ ସେଟାକୁ କେମିତି ନ୍ୟୁ ଲୁକ୍ ଦେଇପାରିବା ଆଉ ବହୁତ ବଢ଼ିଆ ବି ଲାଗିବ। ତ चलो तो देखिବା ସେଇଟା। तो फ्रेंड्स चलिए हम देखेंगे और वो जो न्यू लुक कैसे देखे। ये देखिए मैं कैसे दी हूँ। तो फ्रेंड्स देखिए, मैं ये जो ड्रेस आपको दिखाई कैसे लगा, କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲା ନା? ତ ମୁଁ ଏଇଟା କେମିତି ନ୍ୟୁ ଲୁକ୍ରେ କରିଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଫାର୍ଷ୍ଟ ଏଇଟା କାଢ଼ିଦେଲି, ଏଇଟା ସର୍ଟ, ଏଇଟା କାଢ଼ିଦେଲି ବେଲ୍ଟ। ଦେଖନ୍ତୁ, ବସ୍ ମୁଁ ନାଇଟି ପିନ୍ଧିଛି। तो फ्रेंड्स ଦେଖିଲେ ନା ମୁଁ କେମିତି ଗୋଟେ ନ୍ୟୁ ଲୁକ୍ ଦେଇଛି घर का ड्रेस में। ये देखिए, मैं पहले ये जो बेल्ट, आपके पास कोई भी बेल्ट होगा, इसी तरह कोई भी बेल्ट होगा, या मोटा हो चौड़ा हो या फिर पतला हो, कोई भी किसी भी बेल्ट आपको ପ୍ରଥମେ ଏମିତି ବାନ୍ଧିଦେବେ। ଏଠି ପ୍ରଥମେ ବେଲ୍ଟ ଲଗେଇଦେବେ। ତାପରେ ଦେଖନ୍ତୁ ଏଇ ଯେଉଁ ସର୍ଟ, तो फ्रेंड्स आप लोग देखिए कि घर का ड्रेस में मैं कैसे नया लुक दे दिया। आप बहुत ही अच्छी, मैंने घर का ड्रेस में भी नया लुक देके बहुत अच्छी दिखेगी। तो फ्रेंड्स मैं आज ये कहना चाहती हूँ, प्लीज़ मेरी वीडियो आप फुल वॉच कीजिए, टाइम होगा तो, नहीं तो कम से कम आप 4 से 5 मिनट तक, 4 से 5 मिनट तक श्योर देखेंगे। देखिए, उसके बाद आप कमेंट कीजिए। और आपको ये जो 4 से 5 मिनट तक देखने के बाद आपको ज़रूर मन होगा कि फुल वॉच करने के लिए, और ये वीडियो भी आपको अच्छी लगेगी। लेकिन आप क्या करते हैं ना, फुल वॉच नहीं करते हैं कि 1-2 सेकंड देख लेते हैं, फिर आप कमेंट देते हैं। जो कमेंट हम लोग के लिए स्पैम होता है तो बहुत ख़तरनाक होता है। तो प्लीज़ मैं रिक्वेस्ट करती हूँ कि आप वीडियो 4 से 5 मिनट तक ज़रूर देखिए, फिर मिलेंगे। और आगे देखिए मेरा रेसिपी है। ତ ଫ୍ରେଣ୍ଡସ୍ ଆଜି ଦେଖିଲେ ମୁଁ ଗୋଟେ ଡ୍ରେସ୍ର, ଘରର ଡ୍ରେସ୍ର ନୂଆ ଲୁକ୍ ଗୋଟେ ବନେଇଲି। ଆପଣମାନେ ବି ସେମିତି ନୂଆ ଲୁକ୍ ଦେଇପାରିବେ। ଆଉ ଆପଣଙ୍କ ହେୟାର ଷ୍ଟାଇଲ୍ର ବି ଆପଣ କିଛି ଚେଞ୍ଜେସ୍ କରିବେ, କିଛି ନୂଆ ଲୁକ୍ ବି ଦେଇପାରିବେ। ତ ଆଉ ଦିନେ ମୋ ହେୟାର ଷ୍ଟାଇଲ୍ର ବି କିଛି ଦେଖେଇବି। ତ ଫ୍ରେଣ୍ଡସ୍ ଆଗକୁ ଦେଖନ୍ତୁ, ମୋର ବହୁତ ବଢ଼ିଆ ରେସିପି ଅଛି। ଆଉ ଏଇ ଯେଉଁ ରେସିପି ମୁଁ ଆଜି ବିଟରୁଟ୍ର ଆଉ ଜହ୍ନିର କରିଛି। ତ ଏଇଟା ବିଟରୁଟ୍ ଆମେ ସାଧାରଣତଃ ଖାଇପାରିନଥାଉ, ମାନେ କ'ଣ କଞ୍ଚା ଖାଇବା ପାଇଁ ସାଲାଡ଼ରେ ହିଁ ଖାଇବାକୁ ପଡ଼େ, ନହେଲେ ବହୁତ ଜଣ ବିଟରୁଟ୍ ଖାଇବା ପାଇଁ ଏତେ ପସନ୍ଦ କରନ୍ତିନି। ତ ଏଇ ଯେଉଁ ବିଟ୍ରୁଟ୍ଟା ଏଇଭଳିଆ ମାନେ ବନେଇଲେ ବହୁତ ବଢ଼ିଆ ବି ଲାଗେ, ଆପଣ ଖାଇବା ପାଇଁ ବି ପସନ୍ଦ କରିବେ ଯେଉଁମାନେ ପସନ୍ଦ କରୁନଥିବେ। ଆଉ ଜହ୍ନି ତ ଏତେ ବଢ଼ିଆ, ମାନେ ତା'ର ରେସିପିଟା ଆପଣ ଦେଖିଲେ ହିଁ ଜାଣିବେ। ଆପଣ ଦେଖିବେ, ମୁଁ କହିବିନି କ'ଣ ଦେଇକି ବନେଇଛି, ଆପଣ ଦେଖନ୍ତୁ ଆଉ ଜାଣନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓ 4ରୁ 5 ମିନିଟ୍ ନିଶ୍ଚୟ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ସେ କମେଣ୍ଟଟା ବ୍ୟୁଟିଫୁଲ୍ କମେଣ୍ଟ ଆସିବ, ଆଉ ତ ମୁଁ ବ୍ୟୁଟିଫୁଲ୍ ଆନ୍ସର୍ ଦେଇପାରିବି। ଆଉ ଯଦି ଆପଣଙ୍କ ଗୋଟେ ସେକେଣ୍ଡ 2 ସେକେଣ୍ଡରେ ଦେଖିବେ, ତ ସେ ଭିଡ଼ିଓଟା ମାନେ ଦେଖିକି ଭିଡ଼ିଓ କମେଣ୍ଟ କରିବେ, ତ ସେ କମେଣ୍ଟ ସ୍ପାମ୍ ହେଇଯାଉଛି। ତ ଆପଣଙ୍କ ପ୍ୟାର ସେ ବ୍ୟୁଟିଫୁଲ୍ କମେଣ୍ଟ ମୁଁ ଦେଇପାରୁନି, ରିପ୍ଲାଏ ଦେଇପାରୁନି। ତ ସେଥିପାଇଁ ପ୍ଲିଜ୍ ଆପଣ ଭିଡ଼ିଓକୁ 4ରୁ 5 ମିନିଟ୍ ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ଆଉ ମୋତେ ନିଶ୍ଚୟ ଜଣାନ୍ତୁ ମାନେ ବିଟ୍ରୁଟ୍ଟା କେମିତି ଲାଗିଲା, ଜହ୍ନିଟା କେମିତି ଲାଗିଲା। ଯଦି ମୋର କେଉଁଠି କିଛି ଭୁଲ ରହୁଛି କି କିଛି ରେକ୍ଟିଫାଏ କରିବାର ଅଛି, ତ ଆପଣ ପ୍ଲିଜ୍ କମେଣ୍ଟ ଦେଇପାରନ୍ତି, କିଛି ମାଇଣ୍ଡ କରିବେନି। ତ ଓକେ, ପୁଣି ଦେଖା ହେବ। ତ ଆଗେ ଦେଖନ୍ତୁ ମୋର ରେସିପିଟା କେମିତି ଲାଗିଲା କ'ଣ। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଢ଼େଇ ନେଇଛି, କଢ଼େଇରେ ତେଲ ଦେଇଛି, ସୋରିଷ ତେଲ। ଆଉ ସୋରିଷ ତେଲ ଗରମ ହେଇଯାଇଛି। ଗରମ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଜିରା ଟିକେ ପକାଇ ଦେଉଛି। ଜିରାକୁ ଆମେ ଭଲ ଭାବରେ ଫୁଟେଇବା। ଆଉ ଦେଖନ୍ତୁ, ଜିରା ମୋର ଫୁଟିଗଲାଣି। ଏବେ ମୁଁ କଡ଼ି ପତା ଦେଇଦେଉଛି। କଡ଼ି ପତାକୁ ବି ଭଲ ଭାବରେ ଫୁଟିବାକୁ ଦେବା। ଏବେ ଆମର କଡ଼ି ପତା ବି ପୁରା ଭଲ ଭାବରେ ହେଇଗଲାଣି। ତାପରେ ସେଇଥିରେ କଞ୍ଚା ଲଙ୍କା ମୁଁ ଦେଉଛି। ଆପଣ ଚାହିଁଲେ ଶୁଖା ଲଙ୍କା ବି ଦେଇପାରିବେ। କଞ୍ଚା ଲଙ୍କା ଗୋଟେ କାଟିକି ଦେଇଛି, ମୋତେ ରାଗ କମ୍ ଦରକାର, କାରଣ ମୋ ଝିଅ ଖାଇବନି। ଆଉ ତାପରେ ସେଇଥିରେ ମୁଁ ଟିକେ ପିଆଜ ଦେଇଛି, କଟା ପିଆଜ। ଦେଖନ୍ତୁ, ସେସବୁ ଭଲ ଭାବରେ ସବୁ ଭାଜି ହେଇଗଲାଣି। ଏବେ ମୁଁ ସେଇଥିରେ ଏଇ ଯେଉଁ ବିଟ୍ କୋରିକି ରଖିଥିଲି ମୁଁ, ଏଇ ଦେଖନ୍ତୁ, କୋରିକି ରଖିଥିଲି, ସେ ବିଟ୍କୁ ଦେଇଦେଲି। ବିଟ୍କୁ ଆମେ ଭଲ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା ଟିକେ। ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଆପଣ ଚାହିଁଲେ ଟିକେ ଚିନି ବି ଦେଇପାରିବେ, ବଟ୍ ମୁଁ ଏଇଠିକି ଚିନି ଦେଇନି, କାରଣ ନଡ଼ିଆ ଦେବି ତ ନଡ଼ିଆର ଅଂଶଟା ମିଠା ଆସେ। ତ ଏଠି ଦେଖନ୍ତୁ, ମୁଁ ରଖିଥିଲି ନଡ଼ିଆ କୋରିକି, ଆଉ ସେଇ ନଡ଼ିଆଟା ମୁଁ ବିଟ୍ କୋରିଲା ପରେ କୋରିଥିଲି, ସେଥିପାଇଁ ଟିକେ କଲର୍ ଆସିଯାଇଛି। ଆଉ ତ ମୁଁ ସେଥିରେ ଏବେ ନଡ଼ିଆ ଦେଇଦେଲି। ତ ବିଟ୍ ଆଉ ନଡ଼ିଆ ସବୁ ପିଆଜ ସବୁ କଡ଼ିପତା ସବୁ ଭଲ ଭାବରେ ମିଶେଇକି ଭାଜିବା। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ବି ଲାଗେ, ଆଉ ଆମ ଦେହକୁ ବି ବହୁତ ଆଇରନ୍ ବି ମିଳେ, କାରଣ ବିଟ୍ରୁଟ୍ରେ ବହୁତ ଆଇରନ୍ ଅଛି। ଦେଖନ୍ତୁ, ମୋର ବିଟ୍ରୁଟ୍ ଏବେ ହେଇଗଲା। ଏବେ ତାକୁ ଗୋଟେ ଗିନାରେ ବାହାର କରିଦେଉଛି। ଏପଟେ ଦେଖନ୍ତୁ, ମୁଁ ଜହ୍ନି ପୋସ୍ତ ପାଇଁ ନେଇଛି ରସୁଣ, କଞ୍ଚା ଲଙ୍କା ଆଉ ପୋସ୍ତ। ଦେଖନ୍ତୁ, ଶୁଖିଲା ଲଙ୍କା ବିଲକୁଲ ଦେବିନି, ସେଥିପାଇଁ କଞ୍ଚା ଲଙ୍କା ଟିକେ ଅଧିକା ନେଇଛି। ଆଉ ଏଇଠି ଦେଖନ୍ତୁ, ଆଳୁକୁ ମୁଁ ଧୋଇକି କାଟିକି ଛୋଟ ଛୋଟ କାଟିକି ରଖିଦେଇଛି। ଆଉ ଜହ୍ନି ବି ଧୋଇକି ସଫା କରିକି ତାକୁ କାଟିକି ରଖିଦେଇଛି ଏମିତି ଛୋଟ ଛୋଟ ସେପ୍ରେ। ଆପଣ ଚାହିଁଲେ ଅଲଗା ସେପ୍ରେ ବି କାଟିପାରିବେ। ତାପରେ ଦେଖନ୍ତୁ, କଢ଼େଇରେ ତେଲ ଦେଇଦେଲି, ସୋରିଷ ତେଲ। ଗ୍ୟାସ୍କୁ ଟିକେ ହାଇ କରିବା ଆଉ ତେଲକୁ ଗରମ ହେବାକୁ ଦେବା। ତାପରେ ସେଇଥିରେ ମୁଁ ଟିକେ ଜିରା ଦେଇଦେଲି, ଶୁଖା ଲଙ୍କା ଦେଇ ମାନେ ଗୋଟେ ଜଷ୍ଟ ଦେଇଛି ମୁଁ, ମାନେ ଜମା ଦେବିନି କହିଲି କ'ଣ, ସେଇଟା ମୁଁ ମସଲାରେ ଦେବିନି, ବାଟିବିନି, ଜଷ୍ଟ ଫୁଟେଇଲା ବେଳୁ ଗୋଟେ ଦେଇଦେଲି, ସେଇଟା ଏତେ ରାଗ ହେବନି। ଆଉ ଦେଖନ୍ତୁ, ଏଠି ମୁଁ ପିଆଜ ବି ଦେଇଦେଇଛି। ହେଲେ ତେଲରେ ମୁଁ ଫାର୍ଷ୍ଟ ଜିରା, ଶୁଖା ଲଙ୍କା ଗୋଟେ ଆଉ ପିଆଜ ଦେଇଦେଲି। ତାପରେ ମୁଁ ଆଳୁକୁ ଫାର୍ଷ୍ଟ ଦେଇଦେଉଛି ଭାଜିବା ପାଇଁ, କାରଣ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଜହ୍ନିଟା ତ ବହୁତ ସଫ୍ଟ ଥାଏ ନା, ସେଥିପାଇଁ ଜହ୍ନି ଜଲ୍ଦି ହେଇଯାଏ। ସେଥିପାଇଁ ମୁଁ ଆଳୁକୁ ଫାର୍ଷ୍ଟ ଦେଇଛି। ଆଳୁକୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଭାଜିଦେବା ଭଲ ଭାବରେ। ଆଉ ସେଥିରେ ଟିକେ ହଳଦୀ ଲୁଣ ବି ଦେଇଛି। ଆଉ ଦେଖନ୍ତୁ, ଏବେ ଜହ୍ନିକୁ ମୁଁ ଦେଇଦେଲି। ଜହ୍ନିକୁ ଆଳୁ ସହିତ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ସେଥିରେ କଟା ଟମାଟୋ ରଖିଥିଲି, ସେଇ କଟା ଟମାଟୋ ଦେଇଦେଲି, କାରଣ ମୁଁ ମସଲାରେ ବାଟିନି, ତାକୁ କାଟିକି ଦେଇଛି ଟମାଟୋକୁ।
ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଦେବା। ମୁଁ ତ ଆଗରୁ ଆଳୁରେ ଦେଇଥିଲି ଲୁଣ ଆଉ ହଳଦୀ, ସେଇ ଅନୁସାରେ ଆପଣ ଦେଖିକି ଦେବେ ଲୁଣ ଯେତିକି ଦରକାର। ତାପରେ ଜହ୍ନି ଆଳୁକୁ ଆମେ ପୁଣି ଆଉ ଥରେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜିବା। ଦେଖନ୍ତୁ, ଭାଜି ହେଇ ଆସିଲାଣି। ଏବେ ମୁଁ ସେଇଥିରେ ମସଲା ଦେଇଦେବି। ଦେଖନ୍ତୁ, ଯେଉଁ ମସଲା ବାଟିକି ରଖିଥିଲି, ପୋସ୍ତ, ରସୁଣ ଆଉ କଞ୍ଚା ଲଙ୍କା, ସେଇ ମସଲା ମୁଁ ଦେଇଦେଉଛି। ଆଉ ପୋସ୍ତ ମସଲା ଦେଲା ପରେ ଟିକେ ଜଷ୍ଟ ହାଲକା ମାନେ ସେ ପରିବାରେ ମିଶାଇ ଦେବେ। ତାକୁ ବେଶୀ ଭାଜିବେନି, ପୋସ୍ତ ତ ସାଧାରଣତଃ ବେଶୀ ଭଜା ଯାଏନି। ଆଉ ମୁଁ ଜଷ୍ଟ ତାକୁ ହାଲକା ମିଶାଇ ଦେଇଛି, ମାନେ ମିଶାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ମୋର ହେଇ ଆସିଲାଣି। ଏବେ ମୁଁ ସେଇଥିରେ ପାଣି ଦେଇଦେଇଛି। ସେ ମସଲା ପାଣିଟା ଟିକେ ଥିଲା, ଦେଇଦେଲି। ଆଉ ତାପରେ ଆଉ ଟିକେ ପାଣି ଦେଇଦେବି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏତିକି ପାଣି ଦେଇଛି, ମୋତେ ଆଉ ପାଣି ଦରକାର ନାହିଁ। ତାକୁ ସିମ୍ରେ ଘୋଡ଼େଇ ଦେବେ 3-4 ମିନିଟ୍। ତ ଦେଖନ୍ତୁ, ମୋର ଜହ୍ନି ପୋସ୍ତ ଆଳୁ ମାନେ ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ମୋତେ କୁହନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ପୁଣି ଆଉ ଥରେ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ ମୋ ସହିତ କଥା ହେଇକି ବୋରିଂ ହେଉନାହାନ୍ତି ତ? ଯଦି ବୋରିଂ ହେଉଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ। ତ ଫ୍ରେଣ୍ଡସ୍, ମୁଁ ଆଉ ଥରେ ଆସିଲି ଆପଣଙ୍କ ସହିତ ଏହି କଥା ହେବା ପାଇଁ କି ମୋ ଭିଡ଼ିଓ ଆପଣମାନେ ଦେଖିଲେ ତ କେମିତି ଲାଗିଲା, ବିଟରୁଟ୍ ଆଉ ଜହ୍ନି ତ ତାର କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିଦେବେ, ଆଉ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ପୁଣି ଦେଖା ହେବ ନୂଆ ରେସିପି ସହିତ, ନୂଆ ଆଇଡ଼ିଆ ସହିତ, ନୂଆ ୟୁନିକ୍ ସହିତ। ବାଏ।